ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସକାଳର ଆରମ୍ଭ ଆଜି ପ୍ରଭୁଙ୍କ ଠାରୁ ଆରମ୍ଭ କରିବା। ସକାଳର ପୂଜା ଚାଲିଛି। ପୂଜାରେ ଦେଖନ୍ତୁ, ମୁଁ ମୋର ଠାକୁର ମନ୍ଦିରକୁ କେମିତି ଭାବରେ ସଜେଇଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଠାକୁରମାନେ, ଫୁଲରେ ସଜେଇ ହେଇଛନ୍ତି। ଶାନ୍ତି ଲାଗୁଛି ଠାକୁରଙ୍କର ପୂଜା ଟିକେ କରିଦେଲେ। ଠାକୁର ପୂଜା ଚାଲିଛି। ପୂଜା ସରିବା ପରେ ତାପରେ ସବୁ କାମ ଗୁଡ଼ିକ ଚାଲିବ। ଦିନର ଆରମ୍ଭ ତ ହୁଏ ହିଁ ଠାକୁରଙ୍କ ପାଖରୁ, ଠାକୁର ଭଗବାନ ହିଁ ପାଖରେ ଆରମ୍ଭ ହୁଏ। ଆଉ ଏମିତିକି ଭଗବାନଙ୍କ ପାଖରେ ହିଁ ଆମର ଜୀବନ ଶେଷ। ଏମିତିକି ରାତିର ନିଦ ମଧ୍ୟ ଭଗବାନଙ୍କ ପାଖରେ ହିଁ ହୋଇଥାଏ।
ଆସ ସାଙ୍ଗମାନେ, ଖାଇବା। ଆଜି ଆମର ଦ୍ୱିପହରର ଖାଦ୍ୟରେ ମୁଁ କରିଛି ରୋଷେଇ। ଦେଖନ୍ତୁ, ଭାତ, ଡାଲମା, କାକୁଡ଼ି ସାଲାଡ଼, ବାଇଗଣ ଚକଟା ମାନେ ବାଇଗଣ ପୋଡ଼ା, ସନ୍ତୁଳା, ଆଉ ଏଇଟା ଧନିଆ ଚଟଣି।